ଲାଲମନ ଛୁଆଲ ସିଂଙ୍କୁ ଛୁଇଁବା ଦରକାର ନାହିଁ ବେ। ସେ ଆପେ ଆପେ ଏଠୁ ଚାଲିଯିବ। ଲେହି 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 ଲଛକମଣି। ଏ ବହୁରୂପୀ ଏଣ୍ଡୁଅ ଦେଖିଛ? ଶୁଖିଲା କାଠରେ ଥୁଣ୍ଟା ଗଛ ହେଇ ଶିକାରକୁ ଜଗି ରହିଥା, କିନ୍ତୁ ନିର୍ବୋଧ ପ୍ରଜାପତିଟା ବୁଝିପାରେନି, ଫୁରକିନା ଆସି ତା ଉପରେ ବସି ପଡ଼େ। ଆଉ ଠିକ ସେତିକି ବେଳେ ବହୁରୂପୀ ତା ଜିଭ ବୁଲେଇ ତାକୁ ଶିକାର କରି ନିଏ।
ନାଇଁ ସାର୍ ତ ଆମର ସେ ନିର୍ବୋଧ ପ୍ରଜାପତି ଭଳି ତମ ଚାରିପଟେ ବୁଲିଲେନି। ସେ କଣ ସବୁ ଜାଣିକି ବି ନ ଜାଣିଲା ଭଳିଆ ସିଆଡ଼େ ଫୁର୍କିନା ଉଡ଼ିଗଲେ?
ଉଡ଼ିବ ସେ, ଆଜି ନହେଲେ ବି କାଲି ସେ ମୋ ହାତରେ ନିଶ୍ଚୟ ଧରା ପଡ଼ିବ। ମୁଁ ସ୍ମିତା ସମ୍ପଦ ରାୟ, ରାଣୀ ରତ୍ନକର ସମ୍ପଦ ରାୟର ଏକମାତ୍ର ଝିଅ। ଆଉ ମୁଁ ଯାହା ଚାହେଁ ତାକୁ କଳେ ବଳେ କୌଶଳେ ହାସଲ କରେ।
ଓହୋ, ତମେ ତାହେଲେ ମିଛରେ ସେଠି କୋଭିଡ କିଟ୍ ପିନ୍ଧି ବୁଲୁଥିଲ?
ହଁ, ଆମ ରାଣୀ ସାହେବଙ୍କ ଝିଅ ଇଏ। ଆଜି ସିନା ଡକ୍ଟର ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧେଇବାକୁ ମନା କରିଦେଲା, କିନ୍ତୁ ଦିନ ଆସିବ, ଦିନେ ତାଙ୍କୁ ବେଦୀରେ ବସି ବାହା ହବ।
ଅଲେ ଦିନରେ ସପନ ଦେଖୁତା, ତମର ସେ ସପନ କେବେ ସତ ହବ?
ଆରେ, ମୋ ସାଙ୍ଗରେ ବାଜି ମାରୁଛୁ? ଜାଣିଛୁ, ମୁଁ ରାଣୀ ରତ୍ନକର ସମ୍ପଦର ଏକମାତ୍ର ଝିଅ ସ୍ମିତା ସମ୍ପଦ ରାୟ।
ରାଣୀ ରତ୍ନ ଗର୍ଭା ଗର୍ଭା, ଆଉ କଣ ସେ ରାଜା ରାଜୁଡ଼ା ଶାସନ ଚାଲିଛି ଯେ?
ସେ ଶାସନ ଚାଲିଗଲେ ବି ରାଣୀ ସାହେବଙ୍କ ହୁକୁମ ଯାଇନି। ଦିନ ଆସିବ, ଡକ୍ଟର ତାଙ୍କୁ ବେଦୀରେ ବସି ବାହା ହବ।
ତାହେଲେ ଠିକ ଅଛି, ତମ ସାଙ୍ଗରେ ମୋର ଗୋଟେ ବାଜି ରହିଲା। ତମେ ଯେ ବେଶ ବଦଳାଇ ଆସିଥିଲ, ଆଙ୍କୁ କରୋନା ହେଇନି, ଏ ବିଷୟରେ ମୁଁ ସାର୍ଙ୍କୁ କହିବି। ଦେଖିବା କୋଉ ବାଗରେ ପଟେଇକିରି ତମେ ସାର୍ଙ୍କୁ ବେଦିରେ ବସେଇଦବ।
ଆଉ ଯଦି ସେ ବେଦୀରେ ବସି ବାହା ହେଲେ?
ଯଦି ବେଦିରେ ବସି ବାହା ହେଇଗଲେ, ତାହେଲେ ମୋର ଏ ଷଣ୍ଡୁ ଆସି ବାଳୁକୁ ନେଇ ଗଙ୍ଗାରେ ପକାଇ ନଣ୍ଡା ହେଇ ବୁଲିବି।
ତାହେଲେ ଠିକ ଅଛି, ରହିଲା ତୋ ସାଙ୍ଗରେ ମୋର ଚ୍ୟାଲେଞ୍ଜ। ମୋ ନାଁଟା ଖାଲି ମନେ ରଖିଥା। ମୋ ନାଁ ସ୍ମିତା ସମ୍ପଦ ରାୟ। ଆମ ଜିଦିଟା ଜୋହର ଠାରୁ ବି ଡେଞ୍ଜର।
ତୋ ବାଳଟା ତ କେତେ ଭଲ। ଖାସ୍ ତୋ ବାଳକୁ ଦେଖିବା ପାଇଁ ଲୋକମାନେ ରୋଗୀ ହେଇ ଆମ ସାରଙ୍କ ପାଖକୁ ଆସୁଛନ୍ତି। ତୁ ତ ତାଙ୍କ ସହିତ ଚ୍ୟାଲେଞ୍ଜ ମାରିଦେଲୁ, ଯଦି ସେମାନେ ଚ୍ୟାଲେଞ୍ଜରେ ଜିତିଗଲେ?
ଭାଇ, ମୁଁ କଣ ବୋକା ନା ବାଳିଆ? ମୁଁ ନ ବୁଝି ନ ସୁଝି ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ମାରିନି। ଇଲୋ ଦିଦି, ଯୋଉ ଆମ ସାର୍ ୟାକୁ କେମିତି ବାହା ହେବେ? ସେ ପରା କୁମାରୀ ଦିଦିକି ଭଲ ପାଉଛନ୍ତି।
ଆରେ, ଇଏ ତ କହୁଛି ରାଜକୁମାରୀ ରାଜକୁମାରୀ, ସିଏ ପୁଣି କୋଉ କୁମାରୀ?
ସିଏ କମଳ ଦେଶର ରାଜକୁମାରୀ, ରୂପ ରାଇଜର ପରୀ। ଆଉ ସେ ହସିଦେଲେ ଆକାଶରୁ ପାରିଜାତ ଖସି ପଡେ, ଆଉ କଥା କହିଲେ ସଙ୍ଗୀତର ମୂର୍ଚ୍ଛନା ଆରମ୍ଭ ହେଇଯାଏ।
ଲାଗୁଛି ମୁଁ ଯିବି ମରି। ତୁ କମଳ ଦେଶର ରାଜକୁମାରୀ, ତୁ କମଳ ଦେଶର ରାଜକୁମାରୀ।
ଟଙ୍କା ଲକ୍ଷେ 2 ଲକ୍ଷ ପାଇଁ ମଣିଷ ମଣିଷକୁ ମାରିଦଉଛି। 10 ଲକ୍ଷ ଟଙ୍କା ପାଇଁ ମୋ ଝିଅ ଟିକେ ବିଧବା ହେଇପାରିବ ନାହିଁ?
ତମାନେ ବାପା, ତମେ କହୁଛ ମୁଁ ବିଧବା ହେଇଯିବି?
ହେଲେ କ୍ଷତି କଣ? ହଁ ମାମା, ଆଜି ନୁହେଁ, ଅନେକ ଦିନ ଆଗରୁ ସେ ପ୍ରଶ୍ନ ମୋ ମନରେ ବି ଉଠିଛି। କାହିଁକି ସେ ପ୍ରତାରକ ଲୋକଟା ପାଇଁ ମୋ ମାମା ଶଙ୍ଖା ସିନ୍ଦୁର ପିନ୍ଧିଛି? କାହିଁକି ତାକୁ ପୋଛି ନାହିଁ, ତା ନାଁଟାକୁ ଲିଭେଇ ଦଉନି?